ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ମାତ୍ର ଗୋଟେ ଥର ପ୍ରୟୋଗ କଲେ ଆପଣଙ୍କର ସମସ୍ତ ମନି ବ୍ଲକେଜ୍ ଗୁଡ଼ିକ ଖୋଲିବା ପାଇଁ ଆରମ୍ଭ କରିବ। ଯେଉଁ କାରଣରୁ ମଧ୍ୟ ଆପଣଙ୍କର ଧନ ଆସିବାର ମାର୍ଗ ବନ୍ଦ ହୋଇଥାଉ, ତାହା ତତ୍କାଳ ସେହି ମୁହୂର୍ତ୍ତରେ ଖୋଲିବା ପାଇଁ ଆରମ୍ଭ କରିବ। ଯଦି କୌଣସି ଦୁଷ୍ଟ ଶତ୍ରୁ ହୁଅନ୍ତୁ ବା ତାନ୍ତ୍ରିକ ଗୋଷ୍ଠୀ ହୁଅନ୍ତୁ, ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ସମସ୍ତ ଆର୍ଥିକ ଦିଗକୁ ବନ୍ଦ କରିଦେଇଛନ୍ତି କିମ୍ବା କୌଣସି ଗ୍ରହ ବାଧା କାରଣରୁ ଆପଣଙ୍କର ଧନ ଉପାର୍ଜନ ହୋଇପାରୁନାହିଁ, ଅଥବା ଆପଣଙ୍କର କର୍ମଦୋଷ ହେଉ କିମ୍ବା ପ୍ରାରବ୍ଧ ଜନ୍ମର କୌଣସି ଦୋଷାବହ ସ୍ଥିତି ହେତୁରୁ ହେଉ, ଯେକୌଣସି କାରଣରୁ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଆଗମନ ଘଟି ପାରୁନାହିଁ, ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଛନ୍ତି, ଆପଣଙ୍କର କାରବାର ଭଲ ହେଉନାହିଁ, କିମ୍ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇକିରି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, କିମ୍ବା କେଉଁଠି ଋଣ କରଜ କରିଦେଇଛନ୍ତି, ଆପଣଙ୍କର ତାହାକୁ ସୁଝି ପାରୁନାହାନ୍ତି, ଅତ୍ୟନ୍ତ ଚିନ୍ତାଶୀଳ ଅବସ୍ଥାରେ ଅଛନ୍ତି, କିମ୍ବା କେହି ଆପଣଙ୍କ ଠାରୁ ପଇସା ପତ୍ର ନେଇକରି ଆପଣଙ୍କୁ ଆଉ ଫେରାଇବା ପାଇଁ ନାଁ ଗନ୍ଧ ଧରୁନାହିଁ, ଏଇଭଳି ସମସ୍ତ ଧନାଭାବ ସ୍ଥିତିରେ ଏହି ପ୍ରୟୋଗଟି ଅବ୍ୟର୍ଥ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, କିଭଳି ଆପଣମାନେ ଏହି ସଫଳ କ୍ରିୟାଟିକୁ କରିପାରିବେ, ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଅମୋଘ କ୍ରିୟାଟିର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆମେମାନେ ଆମମାନଙ୍କ ଜୀବନରୁ ସମସ୍ତ ମନି ବ୍ଲକେଜକୁ ଅକସ୍ମାତ ଖୋଲିପାରିବା। ଯେକୌଣସି ଦୁଷ୍ଟ ଶତ୍ରୁ ହେଉ ବା ତାନ୍ତ୍ରିକ ହେଉ, ଯଦି ଆମ ଉପରେ ଆକ୍ରୋଶ ରଖିକିରି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥାନ୍ତି, ଆମର ଆର୍ଥିକ ଦିଗକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ସେ ସମସ୍ତ କିଭଳି କଟିଯିବ, କିମ୍ବା କୌଣସି ଗ୍ରହର ଯଦି କୁସ୍ଥିତି କାରଣରୁ ଆମର ସମସ୍ତ ଧନ ଉପାର୍ଜନ ଦିଗ ଗୁଡ଼ିକ ରୁଦ୍ଧ ହୋଇକି ପଡ଼ୁଥାଏ, ତାହା କିଭଳି ଉନ୍ମୁକ୍ତ ହେବ, ତାହାକୁ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଏହି କ୍ରିୟାଟିକୁ କିଭଳି ସଫଳତାର ସହ ସମ୍ପାଦନ କଲେ ଆପଣଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିବେ ଏବଂ ତାହା ହେଉଛି ପୂର୍ଣ୍ଣିମା। ତେବେ ପୂର୍ଣ୍ଣିମାର ରାତ୍ର ସମୟରେ ହିଁ ଆପଣଙ୍କୁ ଏଇ କ୍ରିୟାଟି କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ, ତାକୁ ମୁଁ ଏଇଭଳି ଭାବରେ ବର୍ଣ୍ଣନା କରୁଛି, ଶୁଣି ନିଅନ୍ତୁ। ମାତ୍ର 20-25 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ, ବିଶେଷ ଖର୍ଚ୍ଚ ହେବାର ମଧ୍ୟ ନାହିଁ। ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ପାଞ୍ଚ ଗୋଟି ବିଭିନ୍ନ ପ୍ରକାରର ମିଠା। ଆପଣଙ୍କର ମିଠା ଦୋକାନକୁ ଯାଇକରି ଭଲ ମିଠା, ଯେଉଁଟାକ ଆପଣଙ୍କର ଫ୍ରେଶ୍ ମିଠା ହେଇଥିବ, ସେଇ ମିଠାରୁ ଆପଣମାନଙ୍କର ପାଞ୍ଚ ପ୍ରକାର ମିଠା ଆଣିବେ। ଏହାପରେ ଆପଣଙ୍କର ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ହେବ ଠାକୁରଙ୍କର ପୂଜା କାର୍ଯ୍ୟରେ ବ୍ୟବହୃତ ଧୂପକାଠି ଏବଂ କିଛି ଚୁନା ଫୁଲ ସଂଗ୍ରହ କରିବେ। ବିଭିନ୍ନ ରଙ୍ଗର କିଛି ଚୁନା ଫୁଲ ସଂଗ୍ରହ କରିବେ। ଆପଣମାନେ କ'ଣ କରିବେ ନା, ଏହି କ୍ରିୟାଟିକୁ ଯେକୌଣସି ପୂର୍ଣ୍ଣିମା ଦିନର ରାତ୍ର 8ଟା 9ଟା ଗତ ପରେ ଆପଣ ନିଜର ପୂଜା ଘରେ ବସନ୍ତୁ। କୌଣସି ଗୋଟିଏ ଲାଲ ଆସନ ହେଉ କିମ୍ବା ଧଳା ଆସନ ହେଉ ପକାଇକି ବସନ୍ତୁ। ଯଦି ଆପଣଙ୍କର ପୂଜା ସ୍ଥଳ ନାହିଁ, ତେବେ ଗୃହର ଉତ୍ତର କିମ୍ବା ପୂର୍ବ ଦିଗ ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ଆପଣମାନେ ବସନ୍ତୁ ଏବଂ ସମ୍ମୁଖରେ ଆପଣଙ୍କର ଏଇ ମିଠା ରଖନ୍ତୁ। ସାତକେରା ଦୁବ ସଂଗ୍ରହ କରନ୍ତୁ ଯେକୌଣସି ମନ୍ଦିର ସଂଲଗ୍ନ ବେଢ଼ା ମଧ୍ୟରୁ। ସେ ଆପଣଙ୍କର ଯେକୌଣସି ମନ୍ଦିର ହୋଇଥାଉ, ତାରି ସଂଲଗ୍ନ ବେଢ଼ା ଭିତରୁ ଆପଣ ସାତକେରା ଦୁବକୁ ସଂଗ୍ରହ କରିବେ। ଯଦି ତୁଳସୀ ଚଉରା ଉପରେ ଆପଣଙ୍କର ଦୁବ ଗଛ ଥାଏ, ତେବେ ଆହୁରି ମଧ୍ୟ ଭଲ ହେବ। ସେହି ଦୁବରୁ ଆପଣମାନେ ସାତ କେରା ଆଣିବେ, ଅର୍ଥାତ୍ ସାତ ଗୋଟି ଦୁବ ଆପଣ ସେଠୁ ଛିଣ୍ଡେଇକି ଆଣିବେ। ନିଜର ପୂଜା ସ୍ଥଳୀରେ ବସିକରି କ'ଣ କରିବେ ନା, ଆପଣ ଏଇ ଦୁବ ଏବଂ ଏକ ତମ୍ବା ଢାଳ, ଯାହାକି ଆପଣଙ୍କର ପୂଜା ଘରେ ଥିବ, ସେଇ ତମ୍ବା ଢାଳରେ କିଛି ପାଣି ରଖିକିରି ଆପଣ ଏଇ ଦୁବ ସହାୟତାରେ ଆପଣ ସର୍ବ ଦେବାଦେବୀଙ୍କୁ ପୂଜା କରନ୍ତୁ। ଆପଣଙ୍କ ଠାକୁର ଘରେ ଯେଉଁ ଦେବାଦେବୀ ଅଛନ୍ତି, ସେମାନଙ୍କ ଉପରେ ଆପଣ ଏଇ ଦୁବରେ ପାଣି ବୁଡ଼େଇକି ଛିଞ୍ଚନ୍ତୁ ଏବଂ ଯଦି ଚନ୍ଦନ ଅଛି ପାଖରେ ପୂଜା ଘରେ, ତାକୁ ମଧ୍ୟ ସେଇଠି ଛିଟା ମାରନ୍ତୁ। ଏବଂ ଏଇ ଯେଉଁ ଆପଣଙ୍କର ମିଠା ରଖିଛନ୍ତି, ପାଞ୍ଚ ପ୍ରକାର ମିଠା, ତାକୁ ଗୋଟେ କଦଳୀ ପତ୍ର କାଟିକି ତା ଉପରେ ରଖିଥିବେ ଏବଂ ଏଥିସହ ପାଞ୍ଚ ଗୋଟି ଅକ୍ଷତ ଲବଙ୍ଗ ମଧ୍ୟ ସଂଗ୍ରହ କରିଥିବେ, ଯେଉଁ ଲବଙ୍ଗର କି କୌଣସି କ୍ଷତ ଦାଗ ନଥିବ, ସମ୍ପୂର୍ଣ୍ଣ ଭାବରେ ନିଟୋଳ ପାଞ୍ଚ ଗୋଟି ଲବଙ୍ଗ ଫୁଲ ସହ ତାକୁ ଆପଣ ସେଇ ମିଠା ପାଖରେ ରଖିଥିବେ ସେଇ କଦଳୀ ପତ୍ର ଉପରେ। ତାକୁ ମଧ୍ୟ ଆପଣ ଏଇ ସାତକେରା ଦୁବ ସହାୟତାରେ ଜଳ ସିଞ୍ଚନ କରନ୍ତୁ। ଏଇଭଳି ଭାବରେ ଆପଣମାନେ ସେଇଠି ପୂଜା କାର୍ଯ୍ୟ କରନ୍ତୁ। କରିସାରିଲା ପରେ ଆପଣଙ୍କର ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଠି 108 ବାର ଜପନ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀಂ ଶ୍ରୀଏ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ଶ୍ରୀಂ ଶ୍ରୀଏ ନମଃ। ଏହି ମନ୍ତ୍ର ଆପଣଙ୍କର ମହାଲକ୍ଷ୍ମୀଙ୍କର ମନ୍ତ୍ର ଅଟେ। ଆପଣମାନେ ଏହି ମନ୍ତ୍ରଟିକୁ 108 ବାର ଜପନ କରିବା ପାଇଁ କୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିପାରନ୍ତି, କିମ୍ବା ଯଦି ଆପଣଙ୍କ ପାଖରେ ସିଦ୍ଧ ମାଳା ଥାଏ, ଯାହାକି ଆପଣଙ୍କର ତୁଳସୀର ମାଳା ହେଉ, ହଳଦୀର ମାଳା ହେଉ, ଏଇଭଳି ମାଳାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। 108 ବାର ଏହି ମନ୍ତ୍ରକୁ ଉଚ୍ଚାରିତ କରିସାରିଲା ପରେ ସେ ଯେଉଁ ପାଞ୍ଚ ପ୍ରକାର ମିଠା ଏବଂ ଲବଙ୍ଗ ସେହି କଦଳୀପତ୍ର ଉପରେ ରଖିଛନ୍ତି, ସେହି କଦଳୀପତ୍ର ଉପରେ ଏ ଜଳକୁ ନୈବେଦ୍ୟ ହିସାବରେ ତାକୁ ଗୋଲାକାର ହିସାବରେ ବୁଲେଇ ଦିଅନ୍ତୁ। ଅର୍ଥାତ୍ ସେଇଠି ଆପଣ ନୈବେଦ୍ୟ ପ୍ରଦାନ କଲେ ମାତା ଲକ୍ଷ୍ମୀ ଏବଂ ସର୍ବ ଦେବାଦେବୀଙ୍କୁ। ସେଇ 5 ଗୋଟି ମିଠାରୁ କିଛି କିଛି ଭାଙ୍ଗିକିରି ସେଇଠି ନୈବେଦ୍ୟ ହିସାବରେ ତଳେ ଦିଅନ୍ତୁ ଏବଂ ତାପରେ ମଧ୍ୟ ଜଳ ବୁଲେଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ ସେଇଠି ଏତିକ କର୍ମ ସମାପନ କରିକିରି ସେଇ ରାତ୍ର ସମୟରେ ଖାଲି ପାଦରେ ପାଖରେ ଥିବା ଯେକୌଣସି ଏକ ନିମ ଗଛ ହେଉ କିମ୍ବା ଅଶ୍ୱତ୍ଥ ଗଛ ହେଉ, ତାରି ମୂଳକୁ ଏହାକୁ ନେଇକି ଯିବେ ଏବଂ ଏଇ କଦଳୀପତ୍ର ମିଶାଇକରି ଏଇ 5 ଗୋଟି ଲବଙ୍ଗ, ଏଇ 5 ପ୍ରକାର ମିଠା ସେହି ଗଛ ମୂଳେ ଅର୍ପଣ କରିବେ। ତେବେ ସେ ଯେଉଁ ଚୁନା ଫୁଲ କିଛି ସଂଗ୍ରହ କରିଥିଲେ, ସେ ଚୁନା ଫୁଲରୁ ତ ଠାକୁରଙ୍କର ପୂଜା କାର୍ଯ୍ୟରେ କିଛି ବ୍ୟବହୃତ ହୋଇଥିବ ଏବଂ ଆଉ କିଛି ମଧ୍ୟ ଥିବ। ସେଇ ଚୁନା ଫୁଲ ନେଇକି ଆପଣଙ୍କର ସେଇ ଗଛ ମୂଳେ ଦେବେ। ଏଇ ଯେଉଁ ତମ୍ବା ଢାଳଟିକୁ ଆପଣ ଠାକୁର ଘରେ ରଖିକିରି ଦୁବ ସାହାଯ୍ୟରେ ପାଣି ସିଞ୍ଚନ କରୁଥିଲେ, ତାକୁ ମଧ୍ୟ ସାଙ୍ଗରେ ନେଇଥିବେ। ସେଇ ତମ୍ବା ଲୋଟାରୁ ଆପଣଙ୍କ ସେଠାରେ ମଧ୍ୟ ନୈବେଦ୍ୟ ହିସାବରେ, ଗୋଲାକାର ହିସାବରେ ଯେଭଳି ନୈବେଦ୍ୟ ଅର୍ଘ୍ୟ ପ୍ରଦାନ କରନ୍ତି, ସେଇଭଳି ଭାବରେ ସେ ଗଛ ମୂଳରେ ଆପଣ ଅର୍ଘ୍ୟ ପ୍ରଦାନ କରିବେ। ତେବେ ଯେତେବେଳେ ଆପଣମାନେ ଅଶ୍ୱତ୍ଥ ଗଛ ହେଉ କି ନିମ ଗଛ ହେଉ, ତା ମୂଳରେ ଆପଣମାନେ ଏହାକୁ ରଖିବେ, ଗଛକୁ ସ୍ପର୍ଶ କରିବେ ନାହିଁ। ଏତିକ ଧ୍ୟାନ ରଖିଥିବେ, ଗଛ କିମ୍ବା ତାର ଚେର ସ୍ପର୍ଶ କରିବେ ନାହିଁ। ଦୂରରୁ ଆପଣମାନେ ଏହି କ୍ରିୟାଟିକୁ କରିବେ। କରିକିରି ଏକ ମୁହାଁ ହୋଇକି ଆସିବେ। ଗଲାବେଳକୁ କାହାକୁ ସାଙ୍ଗରେ ନେଇନଥିବେ କିମ୍ବା ଫେରିଲା ବେଳକୁ ମଧ୍ୟ ସାଙ୍ଗରେ କାହାକୁ ନେଇନଥିବେ। ଗପସପ କରିବେ ନାହିଁ। ଏଇଭଳି ଭାବରେ ଏକାନ୍ତ ମୌନତା ଅବଲମ୍ବନ କରିକିରି ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ପୂର୍ଣ୍ଣିମାର ଏଇ ରାତ୍ର ସମୟରେ କରିକିରି ଫେରନ୍ତୁ। ଦେଖିବେ, ସେବେଠାରୁ ହିଁ ଆପଣଙ୍କର ସମସ୍ତ ମନି ବ୍ଲକେଜ୍ ଖୋଲିବା ପାଇଁ ଆରମ୍ଭ କରିବ। ଯିଏ ମଧ୍ୟ ତନ୍ତ୍ରମନ୍ତ୍ର କରିକି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥାଉ, ତା ସମସ୍ତ ତନ୍ତ୍ରମନ୍ତ୍ର ସେଇଠୁ କଟିଯିବ। କୌଣସି ଗ୍ରହବନ୍ଧନ ଚାଲିଥିଲେ ମଧ୍ୟ କଟିଯିବ। କର୍ମଦୋଷ କିମ୍ବା ପ୍ରାରବ୍ଧ ଜନ୍ମର କୌଣସି ଦୋଷାବହ ସ୍ଥିତି ଥାଏ, ତାହା ମଧ୍ୟ ଅଚିରେ ଦୂରୀଭୂତ ହେବ ଏବଂ ସେବେଠାରୁ ହିଁ ଆପଣଙ୍କ ଜୀବନରେ ଧନର ଲହଡ଼ି ମାରିବ। ଆପଣମାନେ ପ୍ରତ୍ୟେକ ପୂର୍ଣ୍ଣିମା ରାତ୍ରିରେ ଏହାକୁ କିଛି ମାସ ପାଇଁ କରନ୍ତୁ। ଦେଖିବେ, ଆପଣଙ୍କର ନାହିଁ ନଥିବା ଉନ୍ନତି ହେବ। ଚାକିରି ନିଶ୍ଚିତ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ନିଶ୍ଚିତ ଲାଭ ହେବ। ଋଣ କରଜ ଥିଲେ ସୁଝି ହେବା ପାଇଁ ଆପଣଙ୍କୁ ବାଟ ଖୋଲିବ। କିମ୍ବା ଯଦି କେହି ପଇସା ପତ୍ର ନେଇକି ଧପଉଥାଏ, ଆପଣଙ୍କୁ ପଇସା ପତ୍ର ଆଉ ଦେଉନଥାଏ, ଠକୁଥାଏ, ତେବେ ଦେଖିବେ ସେ ମଧ୍ୟ ଯାଚି କରି ଆପଣଙ୍କୁ ଆଣି ପଇସା ଦେବ। ସମସ୍ତ ମନି ରିଲେଟେଡ଼୍ ସମସ୍ୟା ଅଚିରେ ସମାଧିତ ହେବ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ କରିକିରି ନିଜେ ଉପକୃତ ହୁଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରିକିରି ସେମାନଙ୍କର ଉପକୃତ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ହୃଦୟଙ୍ଗମ କରିପାରିଥିବେ। ଯଦି ଆପଣଙ୍କ ହୃଦୟକୁ ଛୁଉଁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।